ନମସ୍କାର ବନ୍ଧୁ, ବିକଶିତ ଭାରତ ଗ୍ରାମୀଣ ରୋଜଗାର ଆଇନ ଯେଉଁଟା ଆକ୍ଟ କହିଥାଉ VBG Ramji, ତାର ଯେଉଁ ମନରେଗା ଭର୍ଜନ ଥିଲା, ତାର ନ୍ୟୁ ଆପ୍ ବର୍ତ୍ତମାନ କିଛିଟା ଜାଗାରେ ଆସିସାରିଛି। ତାର କ'ଣ କ'ଣ ଯେଉଁ ନ୍ୟୁ ଆପ୍ ଲଞ୍ଚ ହେଇଛି, ତାର କେମିତି ଆମେ ଡାଉନଲୋଡ଼୍ କରିବା, କ'ଣ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଥିବେ, ସମସ୍ତ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। କ'ଣ ଚେଞ୍ଜେସ୍ ରହିଛି, କ'ଣ ଅପଡ଼େଟ୍ ରହିଛି ଏଇଥିରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସବିଶେଷ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୋଇଥିଲେ ମୁଁ ଆପଣଙ୍କୁ ଜଣାଇବି କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ଭର୍ଜନ ଚେଞ୍ଜ ହେଇଛି, କ'ଣ ନୂତନ ନୂତନ ଅପଡ଼େଟ୍ ରହିଛି। ଚାଲନ୍ତୁ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଛୋଟ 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 ହିସାବରେ କହିବା। ଆଉ ତାର କ'ଣ ରହିଛି ଅପଡ଼େଟ୍, କିପରି ଆପ୍ ଯେଉଁଟାକି ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋର୍ରେ ଆପଣ ଜାଣିପାରିବେ। VBG Ramji ଅଣ୍ଡରରେ ନ୍ୟୁ ଆପ୍ ଲଞ୍ଚ ହୋଇଛି, ଯେଉଁଟାକି ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ, କ'ଣ ରହିଛି ତାର ଯେଉଁ କ୍ରାଇଟେରିଆ ବା କିମ୍ବା ଯେଉଁଠିକି ଆମେ ଡାଉନଲୋଡ଼୍ କିପରି କରିବା, କ'ଣ କରିବା ଆଉ ତାର କିପରି ଭର୍ଜନ ଆସିବ। ଚାଲନ୍ତୁ, ମୁଁ ପ୍ରଥମେ ଦେଖାଉଛି ଯେ କିପରି ଆମେ ଯେଉଁ ଆପ୍କୁ ଖୋଲିଲା ମାତ୍ରେ କ'ଣ କ'ଣ ଦେଖେଇବ ଆମକୁ ଆଉ କ'ଣ କ'ଣ ଫିଲ୍ଅପ୍ କରି କରି ଯିବା। ଯଦି ଆପଣ ମଷ୍ଟରୋଲ୍ ଯେପରି ପକାଉଥିଲେ, ଯେପରି ତାର ଏଇଟା କରିଥିଲେ। ଚାଲନ୍ତୁ, ମୁଁ ଶୀଘ୍ର ବତାଉଛି। ତ ପ୍ରଥମେ ଯେତେବେଳେ ଆମେ ଗୋଟିଏ ଯେଉଁ VBG Ramji ଯେଉଁ ଆପ୍ ଲଞ୍ଚ ହୋଇଛି, ତାକୁ ଖୋଲିଲା ମାତ୍ରେ କିପରି ଇଣ୍ଟରଫେସ୍ ଗୁଡ଼ାକ ଶୋ କରିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଯେପରି ଆମେ ପୂର୍ବ ଯେଉଁଟାକି ମନରେଗାରେ ଦେଖିଥିଲେ କି ଯେମିତି ଆମେ ଗୋଟିଏ ମଷ୍ଟରୋଲ୍ କିମ୍ବା ଏଇଟା ପକାଇବାକୁ ହେଲେ ପ୍ରଥମେ ଆମକୁ ଆମ ID ଆଉ ପାସୱାର୍ଡ଼ ଦେଇକି ଖୋଲିବାକୁ ପଡ଼ିଥାଏ। ତ ଏଇଠି ଦେଖିପାରୁଥିବେ, ନ୍ୟୁ ଏଣ୍ଟର ID ଆଉ ଏଣ୍ଟର ପାସୱାର୍ଡ଼, ଯେଉଁଟାକି ଦୁଇଟି ରହିଅଛି। ଏଣ୍ଟର ୟୁଜର୍ ID, ଯେପରି ଆମେ 2401 କିମ୍ବା ଅନ୍ୟାନ୍ୟ ଯେଉଁ ପାଖର ID, ସେମାନଙ୍କର ID ରହିଅଛି। ଆଉ ଏଇଠି ID ଆଉ ପାସୱାର୍ଡ଼ ଦେଲା ପରେ, ଲଗ୍ଇନ୍ କ୍ଲିକ୍ କଲା ପରେ ପ୍ରଥମେ ଶୋ କରୁଥାଏ ତା'ର। ଆଉ ତାପରେ କ'ଣ କରିଥାଏ ନା, ବିଭିନ୍ନ ପ୍ରକାର ଯେଉଁ ଯେମିତି ଆମେ ମଷ୍ଟରୋଲ୍ ଥିବ, ତାପରେ ଲୋକେସନ୍ ଯେଉଁଟାକି ଚୁଜ୍ କରିବାର ଥିବ, eKYC ଥିବ, ସେମିତି କିଛି ରହୁଥିଲା। କିନ୍ତୁ ଏଇଠି କ'ଣ ହେଇଛି ନା, ଯେତେବେଳେ ଆପଣ ଖୋଲିଲେ, ଖୋଲି ସାରିଲା ପରେ କ'ଣ ରହିବ ନା, ଯିଏ ବି ଦେଖିପାରୁଥିବେ ଏଇଠି ଯେଉଁଟାକି କିଛି ଆଲାଉ ପରମିସନ୍ ଆପଣଙ୍କୁ ମାଗିଥାଏ। କ'ଣ କ'ଣ ନା, ଆପଣଙ୍କ ଲୋକେସନ୍କୁ ଆଲାଉ କରିବା, ବ୍ଲୁଟୁଥ୍କୁ ଅନ୍ ରଖିବାକୁ ପଡ଼ିବ, ବିଭିନ୍ନ ଡିଭାଇସ୍ ଲୋକେସନ୍ ଆକ୍ସେସ୍ ମାଗିବ ଆପଣଙ୍କୁ। ଦେଖୁଥିବେ, VBG Ramji access for device location। ତ ଏଇଟା ଦେଖିପାରୁଥିବେ, କିଛି ଲୋକେସନ୍ ମାଗୁଅଛି। ଆଉ କ'ଣ ଅଛି? ତ ଅର୍ଥାତ୍ ଲୋକେସନ୍ କ୍ଲିକ୍ କଲା ପରେ ନ୍ୟୁ ଡିଟେଲ୍ସ, ଆପଣ କ'ଣ ଏଣ୍ଟର ନ୍ୟୁ ଡିଟେଲ୍ସ, କେଉଁ ଡିଟେଲ୍ସ ଆପଣ ଏଇଠି ଭରିବା ପାଇଁ ଚାହୁଁଛନ୍ତି କିମ୍ବା ସେଭ୍ ଡିଟେଲ୍ସ କରିବା ପାଇଁ ଚାହୁଁଛନ୍ତି, ଏଇଠି ଭରିପାରିବେ। ମନେ ରଖନ୍ତୁ ଯେ ପ୍ରଥମେ ଆପଣଙ୍କୁ ଏଇ ଯେଉଁ ମନରେଗାକୁ କ'ଣ କରି, ମନରେଗା ସରି, VBG ରାମଜୀରେ କ'ଣ ପାଇଁ ବା କ'ଣ ଆପଣ ଭରିବାକୁ ଆସିଛନ୍ତି, ପ୍ରଥମେ ଏଇଟା ଏଇଠି ଦେବାକୁ ପଡ଼ିବ ନା ଆପଣ ମଷ୍ଟରୋଲ୍ ପକାଇବା ପାଇଁ ଆସିଛନ୍ତି, ବିଭିନ୍ନ କିମ୍ବା ପାମ୍ପଲେଟ୍, ବ୍ୟାନର୍ସ ଯେଉଁଗୁଡ଼ାକ ଯେଉଁ ଆପଣଙ୍କ କାମରେ ଖର୍ଚ୍ଚ ହେଇଛି, ସେଇଟା ଲଗାଇବା ପାଇଁ ଆସିଛନ୍ତି। ବିଭିନ୍ନ ପ୍ରକାର ଯାହାର ଯେଉଁଟା ରହିଥିବ, ସେଇଠି ଏଣ୍ଟର ଡିଟେଲ୍ସ କରିବେ। ଓ ମୁଁ ଏଠି ଏଣ୍ଟର ଡିଟେଲ୍ସ କରିଲା ପରେ କ'ଣ କରିବି ନା, ସିମ୍ପଲି ଆଉ କ'ଣ ଆସିବ ନା ଆପଣଙ୍କ ହୋର୍ଡ଼ିଂ। ମୁଁ ଗୋଟିଏ ଭିଡ଼ିଓରେ ଦେଖେଇଥିଲି ଯେ ଆପଣ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ନ ଦେଖିଲା ଲୋକ ଏଇଠି ବୁଝିପାରିବେ ନାହିଁ। ପୂର୍ବ ଭିଡ଼ିଓ ମୋର ପ୍ଲେଲିଷ୍ଟକି ଯାଇକି ଦେଖନ୍ତୁ ଯେ କ'ଣ କ'ଣ ରହିଅଛି। ମୁଁ ଯେପରି ଗୋଟେ ଭିଡ଼ିଓର ଏଣ୍ଡରେ କହିଅଛି, ଆପଣ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ। Number of places where of hoarding installed, number of posters କେତେ ରହିବ, ବ୍ୟାନର୍ସ କେତେ ରହିବ। ଯଦି ଆପଣ କାମ କରିଥିବେ, ନିହାତି ଏଇଟା ମାନେ ଯେଉଁଟାକି ଲାଗିଥିବ। ଆଉ କ'ଣ ରହିବ? ବ୍ୟାନର୍ସ ରହିଥିବ, ପାମ୍ପଲେଟ୍ସ ଗୁଡ଼ାକ କ'ଣ ରହିଥିବ, ନମ୍ବର ପ୍ଲେଟ୍ ଗୁଡ଼ାକ କ'ଣ ରହିଥିବ। ଏଇଟାର ନମ୍ବର ପକେଇକି ପକେଇ ପକେଇକି ଆପଣ ସିମ୍ପଲି ଯିବେ। ତାପରେ କ'ଣ କରିବି? ତାପରେ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ସେ ଯେଉଁଟାକି କରିଲା ବେଳେ ମୁଁ ଗୋଟେ ଗୋଟେ ପକେଇ ନେଇଛି। ତାପରେ କନଫର୍ମ କରିଯାଇଛି। ତାପରେ ଏଣ୍ଟର ପ୍ଲେସ୍ ନେମ୍, ପ୍ଲେସ୍ ନେମ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଇଠି ଦେଖିପାରୁଥିବେ, କ୍ୟାମେରାର ଗୋଟେ ଅପସନ୍ ଆସିଥିବ। କ୍ୟାମେରାକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କ କ୍ୟାମେରାର ବଟନ୍ ପୁରା ଚାଲି ଆସିବ। କ୍ୟାମେରା ବଟନ୍ ଚାଲି ଆସିଲା ପରେ କ'ଣ କରିବେ ନା, ଦେଖିପାରୁଥିବେ ଏଇଠି ଯେଉଁ କ୍ୟାମେରା କଢ଼ା ହୋଇଛି, ସେଇଟାକୁ ଅପଲୋଡ଼ ହୋଇଯାଇଛି, ଯେଉଁଟାକି ପଞ୍ଚାୟତ ଘର ମରନପୁର ନାଁରେ ଗୋଟେ ସେଭ୍ ହେଇଛି। ଆଉ କ'ଣ? Number of posters, that means କେତେ ଜଣ ଅଛନ୍ତି ସେ ପୋଷ୍ଟର ଭିତରେ, ସେଇଟା ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ହେବ। ଏଇ ପୋଷ୍ଟର ଭିତରେ ଯେହେତୁ 35 ଜଣ ଅଛନ୍ତି, 35 ଜଣ ନଥିବେ ତ କିଛି ଏଇଠି ଦିଶୁନାହାନ୍ତି, ବଟ୍ 35 ଜଣ ଏଇଠି କ୍ଲିୟରଲି ଅଛନ୍ତି। ତ ସିମ୍ପଲି ଏଇଠି 35 ଜଣ ଲେଖା ହୋଇଛି। ଆଉ କ'ଣ ହେବ ନା, ତାପରେ କ'ଣ କରିବେ? 35 ଜଣ ସରିଲା ପରେ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟର୍ସ କେତେ ଜଣ ଅଛନ୍ତି? 35 ଜଣ। ବ୍ୟାନର୍ସ, ନମ୍ବର ଅଫ୍ ବ୍ୟାନର୍ସ, ତ ପଛଆଡ଼େ କେତେ ଜଣ ବ୍ୟାନର୍ ଅଛି? ଦୁଇଟି। କିମ୍ବା ନମ୍ବର ଅଫ୍ ଡିଷ୍ଟ୍ରିବ୍ୟୁଟେଡ଼ ପାମ୍ପଲେଟ୍, କେତେ ଜଣ ପାମ୍ପଲେଟ୍ ଡିଷ୍ଟ୍ରିବ୍ୟୁଟେଡ଼ ହେଇସାରିଲାଣି, ଅର୍ଥାତ୍ 350ଟି ପାମ୍ପଲେଟ୍ ଡିଷ୍ଟ୍ରିବ୍ୟୁଟ୍ ହୋଇସାରିଲାଣି। ତ ଏଇ ଏମିତି ଆପଣ ଫିଲ୍ଅପ୍ କରି କରି ଯିବେ। ତାପରେ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ସେଭ୍ ବଟନ୍ ଅଛି ଆଉ ଗୋଟେ ଅପଲୋଡ଼ ବଟନ୍ ଅଛି। ତ ଯଦି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ସେଭ୍ କରିଦେବେ। ଆଉ ତାପରେ କ'ଣ କରିବା ନା, ଅପଲୋଡ଼ ବଟନ୍ ଏଇଠି ରହିଛି। ଏଇଠି ଅପଲୋଡ଼ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସଟା ଅପଲୋଡ଼ ହୋଇଯିବ ଆଉ ଯେଉଁ VBG Ramji ତା'ର ଅଫିସିଆଲ୍ ୱେବସାଇଟ୍ରେ ଚାଲିଯିବ। ତ ଏଇଟା ଥିଲା ଯେଉଁ ଷ୍ଟେପ୍ ପ୍ରୋସେସ୍, ଯଦି ଆପଣ କିପରି ଗୋଟିଏ, ଯଦି ଆପଣ ଗୋଟିଏ କାର୍ଯ୍ୟ ଚାଲିଅଛି, ତା'ର ଯଦି କିଛି ରହିଥିବ। ତାପରେ ଅପଲୋଡ଼ କଲା ପରେ କ'ଣ ରହିବ ଇଣ୍ଟରଫେସ୍? ତ ଏମିତି କିଛି ଡିଟେଲ୍ସ ଅପଲୋଡ଼େଡ଼ ଲେଖିବ। ଏଠି ଦେଖିପାରୁଥିବେ, ଅଲ୍ ଡିଟେଲ୍ସ ଅପଲୋଡ଼େଡ଼ ସକ୍ସେସଫୁଲି। ମନେ ରଖିବେ ଯେ କିଛିଟା ଟାଇମ୍ ପାଇଁ ଏଇଟା ଯେଉଁଟାକି ସୁଇଚ୍ ଅଫ୍ କହିଲେ ଚଳିବ କିମ୍ବା ବନ୍ଦ ହେଇଯାଏ। ଯେମିତି ଆମେ ନାରେଗାରେ ଦେଖୁଥିଲେ, କିଛି କିଛି ସମୟରେ ମଷ୍ଟର ଗୁଡ଼ାକ ଅପଲୋଡ଼ ହୋଇନଥିବ କିମ୍ବା କିଛି କିଛି ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯିବ। ସେଥିପାଇଁ ଆପଣଙ୍କର ଯେଉଁ ମୋବାଇଲ ଭର୍ଜନଟା ଠିକ୍ ଥିବା ଦରକାର, ଏବଭ୍ 10, ଯେଉଁଟାକି ଆପଣ ଆଣ୍ଡ୍ରଏଡ଼୍ 10 ଧରିବା ଦରକାର। ଆଉ ସମସ୍ତ ମୋବାଇଲରେ ଇଣ୍ଟରନେଟ୍ କନେକ୍ଟିଭିଟି ଠିକ୍ ଥିବା ଦରକାର, ଯାହାଦ୍ୱାରା କି ପ୍ରତ୍ୟେକ ସମୟରେ ଆପଣଙ୍କର ଯେଉଁ ଅପଲୋଡ଼ କରିବାର ଯେଉଁ କ୍ଷମତା ଥିବ, ତାହାର ଗୁଣ ବଢ଼ିଯିବ। ଆଉ ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ଯଦି ଆପଣ ଆଉ କିଛି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କରିପାରିବେ। ଆଉ ଏଇଟା ଥିଲା ତା'ର ଏଇଟା। ତ ବନ୍ଧୁଗଣ, ଏଇଟା ସମସ୍ତ ଯେଉଁ ଆମ ଭାରତରେ ଲାଗୁ ହୋଇନାହିଁ, କିଛିଟା ରିକମେଣ୍ଡେଡ଼ ଷ୍ଟେଟ୍ ଗୁଡ଼ାକରେ ଲାଗୁ ହେଇଛି, ଯାହାଦ୍ୱାରା କି ଯେଉଁ VBG Ramji, ଯେଉଁ ରୁରାଲ୍ ଡେଭଲପମେଣ୍ଟର ଯେଉଁ ଅଫିସିଆଲ୍ ୱେବସାଇଟ୍ଟା, ସେମାନେ କିଛିଟା ଟ୍ରାଏଲ୍ ପାଇଁ ପଠାଇଛନ୍ତି। ସେଥିପାଇଁ ଏଇଟା ଥିଲା ତା'ର କିଛି ଯେଉଁଟାକି ସ୍ପେସ୍ ଗୁଡ଼ାକ, ଯେଉଁଟାକି ଆପଣମାନେ କହିପାରିବେ ଗୋଟେ ନମୁନା, ସାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଲି ଯେ କେମିତି କେମିତି ଏଇଟା ହୋଇପାରିବ। ତ ଏଇଟା ଗଭର୍ଣ୍ଣମେଣ୍ଟ ଯେହେତୁ ରିଲିଜ୍ କରିଛି, ତାର ସାମ୍ପଲ୍ ଗୁଡ଼ାକ ମୁଁ ଆପଣଙ୍କୁ ଏଇଠି ଦେଖେଇଲି। ଆଉ ଏଇଟା ଆମ ଓଡ଼ିଶାକୁ ଆସିନାହିଁ। ଆଉ ଯିଏ ବି ଆସିବ, ମୁଁ ଆପଣଙ୍କୁ ଶୀଘ୍ର ଜଣାଇବି। ଆଉ ଏଇଟା ତାର କିଛି ସାମ୍ପଲ୍ ଥିଲା। ଯଦି ଆପଣ ଆସିଯାଏ, ତେବେ ଶୀଘ୍ର ଡାଉନଲୋଡ଼୍ କରି କିପରି ଆପଣ ନିଜର ମୋବାଇଲରେ ସେଟିଂ କରିପାରିବେ, ସେଇଟା ଆପଣ ଦେବେ। ତ ID ଆପଣଙ୍କର ଯେଉଁଟା ଥିଲା ସେଇଟା ରହିବ, ଯେଉଁ ନାରେଗାରେ ଯେଉଁଟା ଥିଲା ସେଇଟା ରହିବ। ଆଉ ଏଇଠି ID password ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ କିଛି ସିମ୍ପଲି ଯେଉଁ ଏଲାଉଟା ମାଗିବ, ସେଇଟା କରିଦେବେ। ନ୍ୟୁ ଡିଟେଲ୍ସ ଭରିକି, ସେଭ୍ ଡିଟେଲ୍ସ କରିକି, ତାପରେ କ'ଣ କରିବେ ନା, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କ ପାମ୍ପଲେଟ୍, ବ୍ୟାନର୍ସ, ଯେଉଁ ହୋର୍ଡ଼ିଂ କାପାସିଟି, ଆପଣ କ'ଣ କ'ଣ କେତେ ଜଣ ଲୋକ ନେଇଛନ୍ତି, ସେଇଟା ମଧ୍ୟ ମାଗିବ। ଏଇଠି ଦେଖିପାରୁଥିବେ, ପୋଷ୍ଟର୍ସ, ବ୍ୟାନର୍, ଯେଉଁଟା ଲାଗିବ ଆପଣ ଭରିଦେବେ। ଆଉ ତାପରେ ଭରି ସାରିଲା ପରେ ଏମିତି କିଛି ଯେଉଁ ଫଟୋ ଗୁଡ଼ାକ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ କ'ଣ କରିବେ ନା, ବିଭିନ୍ନ ସେଭ୍ କରିଦେବେ। ସେଭ୍ କରିକି ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସଟା ଅପଲୋଡ଼ ହୋଇଯିବ। ଅପଲୋଡ଼ ହୋଇସାରିଲା ପରେ କ'ଣ ହେବ ନା, ଆପଣଙ୍କୁ ଯେଉଁ ସେଭ୍ ଯେଉଁଟାକି ଆପଣ ଅପଲୋଡ଼ ସାରିଲେ, ତା'ର ଷ୍ଟାଟସ୍ ଗୁଡ଼ାକ ଦେଖେଇବ ଯେ କିପରି ଗଲା, କେଉଁଠି ଗଲା, ଆପଣଙ୍କର ପଇସା କେବେ ପଡ଼ିବ, କ'ଣ ପଡ଼ିବ, ସବୁ ଗୁଡ଼ାକ ଦେଖେଇବ। ଆଉ ବେକାରୀ ଭତ୍ତାକୁ ନେଇ ସମସ୍ତେ ଚିନ୍ତା କରୁଥିଲେ ଯେ ବେକାରୀ ଭତ୍ତା ମିଳିବ କି ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓରେ କହିକି ଦେଇଥିଲି ଯେ ଶ୍ରୀ ଯେଉଁ ଆମର ଯେଉଁ ଏଗ୍ରିକଲଚର ମିନିଷ୍ଟର ତଥା ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟର କହିଛନ୍ତି, ଶିବରାଜ ସିଂ ଚୌହାନ, କି ଯଦି 15 ଦିନ ଭିତରେ ଯଦି ଆମେ କାମ ଯୋଗାଇ ନ ଦେବୁ, ତାହେଲେ ଆପଣମାନଙ୍କୁ ବେକାରୀ ଭତ୍ତା ମିଳିବ ବୋଲି। ତ ଏଇଟା ସେ କହିଛନ୍ତି। ଆଉ କେତେ କାର୍ଯ୍ୟକାରୀ କରୁଛି, ତାହା ଆମେ ଆଗକୁ ଜାଣିବା। ହୁଏତ ଦେଉଛନ୍ତି କି ନାହିଁ, ସେଇଟା ଆଗକୁ ଜାଣିପାରିବେ। ତ ଏଇଟା ଥିଲା ଯେଉଁ ଆଜିର ଯେଉଁ ମୁଖ୍ୟ ଯେଉଁ ଅପଡ଼େଟ୍ ଯେଉଁ NMMS app, ଯେଉଁଟାକି VBG Ramji ଆପ୍ରେ ଚେଞ୍ଜ ହେଇଛି, ସେଇଟା ମୁଁ ଆପଣଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିକି ଯାଆନ୍ତୁ, ଯାହାଦ୍ୱାରା କି ନୂତନ ନୂତନ ଅପଡ଼େଟ୍ ଗୁଡ଼ାକ ପାଇବେ। ମୁଁ ପ୍ରତ୍ୟେକ ଅପଡ଼େଟ୍ ଯଦି ଆପଣ ସବସ୍କ୍ରାଇବ୍ କରିକି ରହିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଏଇଠି ଜାଣିପାରିବେ। ତ ନ୍ୟୁ ନ୍ୟୁ ଆପ୍ ଯେଉଁଟାକି ଲଞ୍ଚ ଶୀଘ୍ର ହେବାକୁ ଯାଉଅଛି କି, ଏଇଟା କିଛି ମୁଁ ଆପଣଙ୍କୁ ସାମ୍ପଲ୍ ଦେଖେଇଲି। ଆଉ ଯିଏ ଯେତେ ଯେତେ ସମୟରେ ହେବ, ଆପଣମାନେ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍କୁ ଯାଇକି ସର୍ଚ୍ଚ କରୁଥାନ୍ତୁ। ସିମ୍ପଲି ମୁଁ ଆପଣଙ୍କୁ କହିଦେଉଛି ପ୍ଲେ ଷ୍ଟୋର୍ରେ କିପରି ସର୍ଚ୍ଚ କରିବେ। ଏଇଠି ଯିବେ, ତ ଏଇଠି ସର୍ଚ୍ଚ କରିକି ଆପଣ ଶୀଘ୍ର ଜାଣିପାରିବେ କ'ଣ କ'ଣ ନା, ଯେମିତି VBG Ramji ମୁଁ ଅଲରେଡ଼ି ପ୍ରତ୍ୟେକ ସମୟରେ ସର୍ଚ୍ଚ କରିଅଛି। ତ ଏଇଠି ଦେଖେଇବ ନାହିଁ VBG Ramji. ନାରେଗା ଏଇଠି ଦେଖିପାରୁଥିବେ, ନାରେଗା ରହିଅଛି, ନାରେଗାଟି ଦେଖୁଥିବ। ତ ନାରେଗା ପ୍ରତ୍ୟେକ ସମୟରେ ଦେଖେଇଥାଏ। ତେଣୁ ଆପଣଙ୍କୁ ୱରିଡ୍ ହେବାର ନାହିଁ। ପ୍ରତ୍ୟେକ ସମୟରେ ଆପଣ ଟିକେ ଟିକେ ଟାଇମ୍ ମିଳିଲେ ଏଇଠି ସର୍ଚ୍ଚ କରିନେବେ VBG Ramji ଆସିଛି କି ନାହିଁ। କିଛି ସମୟ ପରେ ଯଦି ନ୍ୟୁଜ୍ରେ ପଳେଇ ଆସିଲା କିମ୍ବା ମୁଁ ଜଣାଇ ପାରିଲି ଆପଣଙ୍କୁ, ତେବେ ଠିକ୍ ଅଛି। ଯଦି ଆପଣ ନିଜ ଇଚ୍ଛାରେ ଚାହୁଁଛନ୍ତି, ତ ନିଜେ ନିଜେ ସର୍ଚ୍ଚ କରିକି ଜାଣିପାରିବେ। ତ ଆପଣମାନେ ଏଇଠି, ତ ବନ୍ଧୁଗଣ, ଏଇଠି ଭିଡ଼ିଓକୁ ବହୁତ ଲଙ୍ଗ୍ କରିବାନି, ଏଇଠି ଶେଷ କରିବା। ଭିଡ଼ିଓଟି ଇନଫର୍ମେସନ୍ ଦାୟକ ଲାଗିଥିବ ଆଶା କରୁଛି। ମୋ ହିସାବରେ ଆପଣ ଭିଡ଼ିଓକୁ ଲାଇକ୍ କରିକି ଯିବେ। ସମସ୍ତ ଗ୍ରୁପ୍ରେ ଏଟାକୁ ସେୟାର କରନ୍ତୁ ଯେ ଆଉ କ'ଣ ରହିବ VBG ରାମଜୀର ଯେଉଁଟାକି ତା ଭର୍ଜନଟା କିପରି କାମ କରିବ, ପ୍ରତ୍ୟେକ ଲୋକ ଜାଣିବା ଦରକାର। କାରଣ ଏଇ ଭିଡ଼ିଓଟା ମୁଁ ପ୍ରତ୍ୟେକ ଲୋକଙ୍କ ପାଇଁ ବନାଉଛି, କିଛି ଲୋକଙ୍କ ପାଇଁ ନାହିଁ। ତ ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ପ୍ରତ୍ୟେକ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଯେ ଆଗକୁ କ'ଣ ରହିବ, କିପରି ଆପ୍ଟା ଚାଲିବ। ଯେଉଁଟା ନାରେଗା ଥିଲା ସେହିପରି ଚାଲିବ ନାହିଁ, ଏଟାର ପ୍ରୋସେସ୍ ଅଲଗା ରହିଅଛି। ତ ଏଇଟାକୁ ଆପଣ ସେତିକି ଖାମଖିଆଲି ନିଅନ୍ତୁ ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପ୍, ଯାହାଦ୍ୱାରା କି ସରକାର ଏଇଟା ପ୍ରତି ଧ୍ୟାନ ଦେଇକି ହୁଏତ କିଛି ଚେଞ୍ଜ କରିଛନ୍ତି। ବିଗତ 18 ବର୍ଷ ହେଲା କୌଣସି ଚେଞ୍ଜ ବାହାରି ନାହିଁ। ଏଇ ଆପ୍ରୁ ହୁଏତ କିଛି ଆସିପାରେ ବୋଲି ଏଇଟା ଆଶା ରଖୁଅଛେ ଆମେ। ତ ଏଇଠି ରଖୁଛେ ବନ୍ଧୁ, ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଗୁଡ଼ିଏ ଅପଡ଼େଟ୍ ପାଇବେ। ପ୍ରତ୍ୟେକ ଗ୍ରୁପ୍ରେ ଏଗୁଡ଼ାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ନୂଆ ଭର୍ଜନ କିପରି ରହିବ। ଏଇଠି ରଖିଲି ବନ୍ଧୁ, ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।